ଲାଷ୍ଟ ଭିଡ଼ିଓରେ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ ବା ମୂଳ ବା ବୀଜ କେମିତି ବାହାର କରାଯାଏ ଶିଖିଲେ, ଯେଉଁଥିରେ କି alpha equals to minus b plus square root of b square minus 4ac by 2a ପାଇଥିଲୁ and beta equals to କେତେ ପାଇଥିଲୁ ନା minus b minus square root of b square minus 4ac by 2a ଏଇଟା ପାଇଥିଲୁ। ସୋ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଏଇ ଭ୍ୟାଲ୍ୟୁଟାକୁ, b square minus 4ac, ଏ ଭ୍ୟାଲ୍ୟୁଟାକୁ କୁହାହେଲା ଡିସ୍କ୍ରିମିନାଣ୍ଟ ବା ଡି ବୋଲି ସେଇଟାକୁ ନାଁ ଦେଉଛୁ। ସୋ ଏଇଟାକୁ ଆମେ କହୁଛୁ ଡିସ୍କ୍ରିମିନାଣ୍ଟ ବା ଡି ବୋଲି, ଠିକ୍ ଅଛି। ତ ଆଲଫା ଆଉ ବିଟାର ଦୁଇଟା କମ୍ବିନେସନ୍ ଆମେ ବାହାର କରିବା, ଯେମିତିକି ଆଲଫା ଆଉ ଆଲଫା ପ୍ଲସ୍ ବିଟା ହେଲେ କେତେ ହେବ, ଆଲଫା ଦୁଇଟା ରୁଟ୍କୁ ଯଦି ଆମେ ଆଡ଼୍ କରିବା ତାହେଲେ କେତେ ହେବ। ସୋ ଏଇଠି ଡେରିଭେସନରେ ଆମେ ଦେଖିପାରିବା ନା minus b plus square root of b square minus 4ac by 2a plus ବିଟାଟା କେତେ ହେଲା ନା minus b minus square root of b square minus 4ac by 2a. So A root ଦୁଇଟାକୁ ଯଦି ଆମେ ଆଡ଼୍ କରିବା, ଆର LCM ହେବ କେତେ ନା 2a minus b plus, ଯେହେତୁ ବୋଥରେ 2a 2a ଅଛି, ସୋ LCM ହେଲା 2a minus b plus ଏଇଟା ହେଇଯିବ କେତେ b square minus 4ac plus, ଆଚ୍ଛା ଏଇଠି plus and minus, plus minus, that will be minus, minus b ହେଇଯିବ minus square root of b square minus 4ac, ଠିକ ଅଛି। ସୋ ଏଇଟା ହେଇଯିବ କେତେ ନା plus square root of b square minus 4ac minus b square minus square root of b square minus 4ac, ଏ ଦୁଇଟା କ୍ୟାନସଲ୍ ହେଇଯିବ। ସୋ ଆମେ କ'ଣ ପାଇବା ନା minus b minus b, that will be minus 2b by 2a. So 2 2 cancel, ଆମେ କେତେ ପାଇଲେ ନା minus b by a. So ଆମେ ଆଉ ଗୋଟେ ୟୁଜଫୁଲ୍ ଫର୍ମୁଲା ଆମେ ଏଇଠୁ ଡିରାଇଭ୍ କଲୁ ନା ଆଲଫା ପ୍ଲସ୍ ବିଟା ବା ଯେକୌଣସି କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ ଦୁଇଟାକୁ ଯଦି ଆମେ ଆଡ଼୍ କରିବା, ସୋ ଫାଇନାଲି ଆମେ କେତେ ପାଇବା ନା ମାଇନସ୍ ବି ବାଇ ଏ। ଏଇଟା ଗୋଟେ ବହୁତ ୟୁଜଫୁଲ୍ ଫର୍ମୁଲା ଯେଉଁଟାକି ଟାଇମ୍ ସେଭ୍ କରିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସଲ୍ଭ କରିବାକୁ। ତାପରେ ସେମିତି ମନେକର ଆଉ ଗୋଟେ କମ୍ବିନେସନ୍ ବା ଆଉ ଗୋଟେ ଫର୍ମୁଲା ଆମେ ଡିରାଇଭ୍ କରିବା ଏଇ ଦୁଇଟା ରୁଟ୍ରୁ। ଗୋଟେ ହେଲା alpha into alpha into beta, alpha into beta. ଆଚ୍ଛା, ତ ଆମେ ରୁଟ୍ ଦୁଇଟା କେତେ ପାଇଥିଲେ ନା minus b plus square root of b square minus 4ac by 2a କୁ ମଲ୍ଟିପ୍ଲାଏ କରିବା କାହା ସାଙ୍ଗରେ ନା minus b minus square root of b square minus 4ac by 2a। ତ ଏଇଥିରେ ଆମେ କ'ଣ ଡିରାଇଭ୍ କରିପାରିବା ନା ଏଇଟାକୁ ଯଦି ଆମେ, ମୁଁ ଯେହେତୁ କହିଲି b square minus 4ac ଟାକୁ d ବୋଲି ଲେଖାଯାଏ, ସୋ ଆମେ ଏମିତି ଲେଖିପାରିବା minus b plus square root of d by 2a into minus b minus square root of d by 2a। ତ ଆମେ ଏଠି ଇଜିଲି ଫର୍ମୁଲା ଆପ୍ଲାଏ କରିପାରିବା, x plus y whole into x minus y equals to x square minus y square. ଏଇ ଫର୍ମୁଲାଟା ଆମେ ଆପ୍ଲାଏ କରିପାରିବା ଏଠି। ତାହେଲେ ଆମେ ଏଠି କେତେ ପାଇବା ନା ଯଦି ମୁଁ କନସିଡର କଲି ଏଇଟାକୁ x, minus ବିଟାକୁ x ଆଉ ସ୍କୋୟାର ରୁଟ୍ ଅଫ୍ ଡିଟାକୁ y, ତାହେଲେ ଆମେ ଏଠି କେତେ ପାଇବା ନା ମାଇନସ୍ ବିର square minus square root of D ର ସ୍କୋୟାର ବାଇ 2a ର ପୁଣି ସ୍କୋୟାର। ସୋ ଏଇଟା କେତେ ହେଇଯିବ? 4a square. ତାହେଲେ ଆମେ ଏଠି କେତେ ପାଇବା ନା ମାଇନସ୍ ବି ର ସ୍କୋୟାର ହେଇଯିବ b square minus square root of D ର ସ୍କୋୟାର କେତେ ହେଇଯିବ? D by 4a।
କିନ୍ତୁ ଆମେ ଜାଣିଛନ୍ତି ଡିଟା b square minus d, ଡିଟା କେତେ ନା b square minus 4ac discriminant by କେତେ? 4a। ସୋ ଏଠି ବ୍ରାକେଟ୍ ଓପେନ୍ କଲେ b square minus b, ବିର square plus 4ac by 4, sorry, ଏଠି ଏର ସ୍କୋୟାର, ଏଇଟା ଏର ସ୍କୋୟାର, ଏଠି ଏର ସ୍କୋୟାର। ତ ଏଠି minus b square plus b square cancel, ଆଉ ରହିଲା 4ac by 4 a ସ୍କୋୟାରଟାକୁ ମୁଁ ଲେଖିପାରିବି 4a into a. So 4 4 cancel, a a cancel, now we got c by a. So ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଯୋଉଟାକି alpha into beta equals to c by a. So these two are very very important formula ଯୋଉଟାକି ଆମେ ଏକ୍ଜାମରେ କ୍ୱିକଲି ସଲ୍ଭ କରିପାରିବା। ସୋ ଆଉ ଗୋଟେ କେତେ ନା alpha plus beta equals to minus b by a. So ଏ ଦୁଇଟା ଫର୍ମୁଲା ମନେ ରଖିବା and we'll solve the problem easily. Thank you.